ସଇଁତଲାକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ଦୀର୍ଘଦିନ ଧରି ସଇଁତଲାକୁ ଏନ୍ଏସି ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ସରକାର ନୂଆ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ସଇଁତଲାକୁ ବାଦ ଦିଆଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ସଇଁତଲାକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସମସ୍ତ ସରକାରୀ ବେସରକାରୀ ସଂସ୍ଥା, ସ୍କୁଲ, କଲେଜ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସଇଁତଲା ସମସ୍ତ ମାନଦଣ୍ଡ ଅନୁଯାୟୀ ଏନ୍ଏସି ମାନ୍ୟତା ପାଇବା ଯୋଗ୍ୟ ହୋଇଥିବା ସତ୍ତ୍ୱେ ବିଜେପି ସରକାର କିନ୍ତୁ ଏହାକୁ ଏନ୍ଏସି ଘୋଷଣା କରୁନାହାନ୍ତି। ପ୍ରତିବାଦରେ ବିଜେଡି ଆଜି ବନ୍ଦ ପାଳନ କରୁଛି। ମାନସ ମହାନ୍ତି ଟିଟଲାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ମାନସ, କ'ଣ ସୂଚନା ରହୁଛି? ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଏନ୍ଏସି ମାନ୍ୟତା ଦାବିରେ ଏ ବନ୍ଦ ଡାକରା, ବନ୍ଦ ପାଳନ ହେଉଛି, ଏହାର ପ୍ରଭାବ କେମିତି ଦେଖୁଛନ୍ତି?
ଆଜି ସଇଁତଳାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି ଦଳ। ତାର ମୁଖ୍ୟ କାରଣ ହେଉଛି ସଇଁତଳାକୁ ଏନ୍ଏସି ମାନ୍ୟତା ମିଳୁ ବୋଲି ଦୀର୍ଘ 25 ବର୍ଷ ପାଖାପାଖି ହେଇଗଲା ଆନ୍ଦୋଳନ ଚାଲି ଆସିଛି। ଏନ୍ଏସି ଘୋଷଣା ହେବ ବୋଲି ବର୍ତ୍ତମାନ ଆଶା ରଖିଥିଲେ ସେଇ ଅଞ୍ଚଳବାସୀ, କିନ୍ତୁ ଯେହେତୁ ପ୍ରତାରଣାର ଶିକାର ହେଲେ ସେଥିପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖ ଚକ ସମସ୍ତ ସରକାରୀ କାର୍ଯ୍ୟାଳୟ, ତା ସହିତ ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ ସବୁ ଜିନିଷ ବର୍ତ୍ତମାନ ବନ୍ଦ ହେଇକି ପଡିଛି। ଆଜି ପୁରାପୁରି ସଇଁତଳାରେ ତା ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ଠାରୁ ଆରମ୍ଭ କରି ସବୁ କିଛି ବନ୍ଦ ହେଇଛି। ଆଉ ସବୁଠୁ ବଡ କଥା ହେଲା ଏଇଟା ବରଗଡ଼ ବରିଗୁମାର ଜାତୀୟ ରାଜପଥ, ସେଥିପାଇଁ ରାଜପଥ ମଧ୍ୟ ଅବରୋଧ କରାଯାଇଛି, ଯଦ୍ୱାରା କି ସମସ୍ତ ଗାଡି ମଟର, ବସ୍, ଟ୍ରକ୍ ସବୁ ଜାମ୍ ହେଇଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ସଇଁତଳା ଅଞ୍ଚଳ ଆଜି ଠପ୍ ହୋଇଯାଇଛି। ତା ମୁଖ୍ୟ କାରଣ ହେଉଛି ସଇଁତଳାକୁ ଏନ୍ଏସି ଘୋଷଣା ହଉ ଏବଂ ବିଜେଡି ଦଳ ତରଫରୁ ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କହୁଛନ୍ତି ଏହା ଏକ ପ୍ରତୀକାତ୍ମକ ଧାରଣା। ଯଦି ଆଗାମୀ ଦିନରେ ସରକାର ଦୃଢ ଭାବରେ ଏହାକୁ ସମର୍ଥନ ନ କରନ୍ତି, ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୟାବହ ହେବ ଏଇ ଆନ୍ଦୋଳନ। ଶକ୍ତି।
ଓକେ, ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ଜୋରଦାର ହେବ ଯଦି ସରକାର ଏନ୍ଏସି ମାନ୍ୟତା ନ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।